ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନେ। ମୁଇଁ ଲୋପାମୁଦ୍ରା, ଚାଲୁନ୍ ଯିମା ଆଜିର ଖବରକେ। ପହଲେ କରୋନା ଖବର। ଆଜ ଓଡ଼ିଶାନେ ମୋଟ ସଂକ୍ରମଣ ମାମଲା ଆଇଲା 3991ଟା। ପଶ୍ଚିମ ଓଡ଼ିଶାନେ ଦେଖବାର୍କେ ଗଲେ ଅନୁଗୁଳରେ 114ଟା, ବରଗଡ଼ରେ 169ଟା, ବଲାଙ୍ଗୀରରେ 180ଟା, ବୌଦ୍ଧରେ 41ଟା, ଦେବଗଡ଼ରେ 18ଟା, ଝାରସୁଗୁଡ଼ାରେ 49ଟା, କଳାହାଣ୍ଡିରେ 74ଟା, ନୂଆପଡ଼ାରେ 96ଟା, ସମ୍ବଲପୁରରେ 104ଟା, ସୋନପୁରରେ 74ଟା ଆଉ ସୁନ୍ଦରଗଡ଼ରେ 98ଟା ନୂଆ ପଜିଟିଭ କେସ୍ ଦେଖବାର୍କେ ମିଲିଛେ। ଏବେ ଯିମା ଆଜିର ଖବରକେ। ରାଜ୍ୟର ଦୁଇ ନୂଆ ସୂଚନା କମିଶନର ବିକ୍ରମ ସେନାପତି ଆଉ ଦିଲ୍ଲୀପ କୁମାର ବିଷୋୟୀଙ୍କୁ ରାଜ୍ୟପାଳ ଦିଆଲେ ଶପଥ। ଚଞ୍ଚଳ ରାଣା ହେଲେ ବଲାଙ୍ଗୀରର ନୂଆ ଜିଲ୍ଲାପାଳ। ବଲାଙ୍ଗୀର ଧୁମାଭଟା ଗାଁବାସୀ ମନରେଗା ଯୋଜନାନେ ସରକାରକେ ମାଗଲେ ରୋଜଗାର, ରୋଜଗାର ନି ଦେଲେ ହେବା ଆନ୍ଦୋଳନ। କୁଚିଣ୍ଡାର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକଙ୍କର ପିତା ଦଶରଥ ନାୟକଙ୍କର ଆଜ ହେଲା ପରଲୋକ। ମାଟିର ଖବର ଆଡୁ ଶ୍ରଦ୍ଧାଞ୍ଜଳି। ବୁର୍ଲା ଭୀମସାନରେ ଚରମ ଅବହେଳା ଲାଗି ଜୀବନ ହରାଲେ କରୋନା ରୋଗୀ। ଇବ୍ ନଦୀ ରମକେଲା ବ୍ରିଜ ଠାନେ ପାନି ଭିତରେ ପଶଲା ଟ୍ରକ୍, ଦୁଇ ମୃତ। ଆଜ ପାଣିନୁ ବାହାର କରାଗଲା ଟ୍ରକ୍କେ। ସ୍ୱାଧୀନତା ସଂଗ୍ରାମୀ ଶହୀଦ ଗଣେଶ ଉପାଧ୍ୟାୟଙ୍କର 211ତମ ଜନ୍ମ ଜୟନ୍ତୀ ପାଳିତ। ସୌମ୍ୟ ସେବା ଫାଉଣ୍ଡେସନ ବଲାଙ୍ଗୀର ଉପାନ୍ତ ଗାଁ ଗୁଡ଼ାକନେ ଦେବା ମାଗଣା ସ୍ୱାସ୍ଥ୍ୟ ସେବା। ସମ୍ବଲପୁର କୁଚିଣ୍ଡା ଟାଇଁସର ଗାଁର ପୁଷ୍ପାଞ୍ଜଳି ମହାନନ୍ଦଙ୍କର ପରିବାର 5 ବର୍ଷ ହେଲାନ ରହୁଛନ୍ ଅଲଗା ଘରେ ଭଡ଼ା। ଭାଙ୍ଗି ଯାଇଛେ ଘର, ପ୍ରଶାସନର ଦେଖା ନାହିଁ। ବରଗଡ଼ ପୁଲିସ ଉପରେ ନାବାଳିକା ଲଗାଲେ ଲଜ୍ଜାଜନକ ଆରୋପ। ପିସିଆର ଭ୍ୟାନରେ ଜବରନ ବସେଇ କରି ଅସଦାଚରଣ କରିଥିବାର ଆରୋପ ଲଗେଇଛନ୍ ନାବାଳିକା। ଝାରସୁଗୁଡ଼ାନେ ଶିଳ୍ପ ସଂସ୍ଥାମାନଙ୍କର ଅବହେଳିତ। ଇଆଡ଼େ ସିଆଡ଼େ ଆସ୍ ପକାପକି। ଜଳ ପ୍ରଦୂଷୀକରଣ ଲାଗି କମ୍ପାନୀ ଦାୟୀ ବୋଲି ଆରୋପ ଲଗେଇଛେ ବିଜେପିର ରବି ନାୟକଙ୍କର ଅଧ୍ୟକ୍ଷତାନେ ଝାରସୁଗୁଡ଼ା ଯାଇଥିବାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଶେଷେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଲିଖିତ ସେ କବିତା ପଙ୍କ୍ତି: ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ହଁ, ଆଉ ଗୋଟେ ବିନତି, ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆରୁ ଅଧିକ ମାତ୍ରାରେ ସେୟାର କରୁନ୍। ଆମର ଫେସବୁକ୍ ପେଜ୍ ମାଟିର ଖବରକେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଶେଷେ ଫେର୍ ଥରେ ସମକୁ ଜୁହାର।